ଆଜି ଆମେ ପ୍ରସ୍ତୁତ କରିବା କୋଶଳା ଶାଗ ରାଇ। ସେଥିପାଇଁ ଆବଶ୍ୟକ ଉପକରଣ: କୋଶଳା ଶାଗ ଗୋଟେ ବିଡ଼ା, ଗୋଟେ ବାଇଗଣ, ଖଣ୍ଡେ ଛୋଟ ଆମ୍ବୁଲ, ଗୋଟେ କଟା ଟମାଟୋ, ଗୋଟେ କଟା ପିଆଜ, କଟା କଞ୍ଚା ଲଙ୍କା କିଛି, ନଡ଼ିଆ କୋର 2-3 ଚାମଚ, ଫୁଟଣ ପାଇଁ ରସୁଣ ଗୋଟେ ଚାମଚ, ସୋରିଷ 2ଟା, ଶୁଖିଲା ଲଙ୍କା, ଆବଶ୍ୟକ ଅନୁସାରେ ତେଲ, ଲୁଣ, ହଳଦୀ। ମସଲା ପେଷ୍ଟ ପ୍ରସ୍ତୁତ କରିବା। ଗୋଟେ ଚାମଚ ସୋରିଷ, ଅଧ ଚାମଚ ଜିରା, କିଛି ରସୁଣ, 2ଟା ଶୁଖିଲା ଲଙ୍କା, ଏତିକି ଗ୍ରାଇଣ୍ଡର ଜାର୍ରେ ଦେଇ ଅଳ୍ପ ପାଣି ଦେଇ ଫାଇନ୍ ପେଷ୍ଟ କରିନେବା। ବର୍ତ୍ତମାନ ଆମର ଫାଇନ୍ ପେଷ୍ଟ ହୋଇଯାଇଛି। ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। କୋଶଳା ଶାଗକୁ ଭଲ ଭାବରେ ବାଛି ଧୋଇ ସଫା କରି ଏମିତି ଚୁନା ଚୁନା କରି କାଟି ରଖିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଫୁଟଣ ଦେଇଦେବା। ରସୁଣ, ସୋରିଷ, ଶୁଖିଲା ଲଙ୍କା ଫୁଟିଗଲା ପରେ ସେଥିରେ ଦେଇଦେବା କଟା ପିଆଜ, କଟା କଞ୍ଚା ଲଙ୍କା। ପିଆଜ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ସେଥିରେ ଦେଇଦେବା ବାଟି ରଖିଥିବା ମସଲା ପେଷ୍ଟ। ତାକୁ ଦେଇ ଗୋଟେ ସେକେଣ୍ଡ ପାଇଁ ଭଲ ଭାବରେ ମିଶାଇ ନେବା। ବହୁତ ଭାଜିବେନି, ପିତା ଲାଗିବ। ବର୍ତ୍ତମାନ ସେଥିରେ ଦେଇଦେବା କାଟି ରଖିଥିବା କୋଶଳା ଶାଗ। କୋଶଳା ଶାଗ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ସେଥିରେ ଦେଇଦେବା କଟା ଟମାଟୋ, କଟା ବାଇଗଣ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ। ତାକୁ ଦେଇ ଭଲ ଭାବରେ ଘାଣ୍ଟି ମିଶାଇ ନେବା। ଭଲ ଭାବରେ ଘାଣ୍ଟି ମିଶାଇ ସାରିବା ପରେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ କିଛି ସମୟ ସିଝିବାକୁ ଛାଡ଼ିଦେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲି ପୁଣି ଭଲ ଭାବରେ ମିଶାଇ ଘାଣ୍ଟିବା। ଆମର ଏଠି ଅଧା ସିଝି ଯାଇଛି। ସେଥିରେ ଦେଇଦେବା ଖଣ୍ଡେ ଆମ୍ବୁଲ। ଆପଣ ଯେତିକି ଖଟା ଖାଉଥିବେ ସେ ଅନୁସାରେ ଦେବେ। ପୁଣି ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ପୁଣି ଘାଣ୍ଟି ଭଲ ଭାବରେ ସେଥିରେ ଦେଇଦେବା ନଡ଼ିଆ କୋର 2-3 ଚାମଚ। ନଡ଼ିଆ କୋର ଦେଇ ଭଲ ଭାବରେ ମିଶାଇ ନେବା। ପୁଣି ଆଉ ଗୋଟେ ମିନିଟ୍ ଛାଡ଼ିଦେବା ସିଝିବାକୁ। ବର୍ତ୍ତମାନ ଆମର ପ୍ରାୟ ପ୍ରସ୍ତୁତ ହୋଇଗଲା କୋଶଳା ଶାଗ ରାଇ। ନଡ଼ିଆ କୋରରେ ଗାର୍ନିସିଂ କରି ଗରମ ଗରମ ସର୍ଭ କରିବା। ଏମିତି ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି ମୋ ଚ୍ୟାନେଲ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।